ଏ ଜ୍ୟୋତି ସବୁବେଳେ ଠିକ୍ ଟାଇମରେ ଆସି ପହଞ୍ଚିଯାଏ। କିଛି ଚିନ୍ତା ନାହିଁ, ଏ ଗାଁ ଲୋକଙ୍କୁ ମରିବାରୁ କେହି ବି ବଞ୍ଚେଇ ପାରିବେନି। ବିଷ ମିଶା ପ୍ରସାଦ ଖାଇ କିଛି ଲୋକ ମରିଗଲେ କିଏ ସ୍ୱୀକାର କରିବ ଏମିତି ନିର୍ଦ୍ଦୟ ସ୍ତ୍ରୀ ଲୋକକୁ ସରପଞ୍ଚ ରୂପେ?
ସେ ମାଷ୍ଟରାଣୀକୁ ହାଲକା ଭାବରେ ନେଇହେବନି, ହେଲେ କିଛି ଚିନ୍ତା କରନ୍ତୁନି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସେ କମ୍ପିଟିସନକୁ ବନ୍ଦ କରିଦେବି।
କିଛି ଦରକାର ନାହିଁ। ପ୍ରତିଯୋଗିତା ମୁଁ ହିଁ ଜିତିବି, ସେଇଟା ପୁଣି ପୁରା କଟା ମୋ ହିସାବରେ।
କ'ଣ କରୁଛନ୍ତି ଆପଣ?
ବିଷ ମିଶେଇ ଦେଇଛି। ସେଇଟା ପୁଣି ପ୍ରସାଦରେ। ସବୁ ମରିବେ।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଜୀବନ ଠିକ କଥା କହୁଥିଲା, ତମେ ଗୋଟେ ବାଜେ ଲୋକ, ହେଲେ ଏତେ ବାଜେ ଲୋକ ଏତେ ତଳକୁ ଖସିଛି ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ତମର ଏ ବାଜେ ପ୍ଲାନିଂକୁ ମୁଁ କେବେ ସଫଳ ହେବାକୁ ଦେବିନି। ପ୍ରସାଦ ଖାଇବା ପାଇଁ ମୁଁ ସମସ୍ତଙ୍କୁ ଅଟକେଇ ଦେବି।
ଜ୍ୟୋତି, ପ୍ରସାଦ ନେଇକି ଶୀଘ୍ର ଆସେ, ସମସ୍ତେ ଅପେକ୍ଷା କରିଛନ୍ତି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ବଢିଆ ବାସ୍ନା ହଉଛି। ଏ ଜ୍ୟୋତି ସବୁବେଳେ ଠିକ୍ ଟାଇମରେ ଆସି ପହଞ୍ଚିଯାଏ। କିଛି ଚିନ୍ତା ନାହିଁ, ଏ ଗାଁ ଲୋକଙ୍କୁ ମରିବାରୁ କେହି ବି ବଞ୍ଚେଇ ପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।